ଗଞ୍ଜାମବାସୀଙ୍କୁ 2282 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ ବିଜୁ ବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ। ବୃନ୍ଦାବନ ସରକାରୀ ବିଦ୍ୟାପୀଠ ସ୍ମାର୍ଟ କ୍ଲାସ ରୁମ୍ରେ ବସିଲେ, ପିଲାଙ୍କ ସହିତ କଥା ହେଲେ। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଶେଷ ବାର୍ତ୍ତା। ମୃତ୍ୟୁ ପୂର୍ବରୁ 1971 ମସିହା ଯୋଦ୍ଧାଙ୍କୁ ମନେ ପକାଇଥିଲେ ବିପିନ ରାଉତ। ସ୍ୱର୍ଣ୍ଣିମ ବିଜୟ ପର୍ବର 50 ବର୍ଷ ପୂର୍ତ୍ତି ଅବସରରେ ଦେଇଥିଲେ ବାର୍ତ୍ତା। କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ନେଇ ସମୀକ୍ଷା। ସିଓବି କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ପଟାଙ୍ଗୀ ଥାନାରେ କଲେ ଉଦ୍ଘାଟନ। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆର୍ସିଙ୍କ ସହିତ ଆଲୋଚନା ପରେ 6 ଜିଲ୍ଲାରେ ଅନୁଧ୍ୟାନ। 7 ଦିନ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଏବଂ ରାଜସ୍ଥାନ ଜୟପୁରରେ କଂଗ୍ରେସର ମହାରାଲି। ଗୋଟିଏ ମଞ୍ଚରେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ବିରୁଦ୍ଧରେ ଗର୍ଜିଲେ।